ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଗରିମା ସମ୍ପର୍କରେ ଅବଗତ ହେବା ସହିତ ମହାପ୍ରଭୁଙ୍କର ଭକ୍ତାନୁଚରିତ୍ରକୁ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ଦାଢ଼୍ୟତା ଭକ୍ତିରେ ଯେଉଁ ଭକ୍ତଙ୍କର ଚରିତ୍ରର ଚର୍ଚ୍ଚା ହେଇଛନ୍ତି, ଆଜି ସେ ପ୍ରକାର ଜଣେ ମହାନ ଭକ୍ତଙ୍କର କଥା। ତାଙ୍କ ନାଁ ନୀଳାମ୍ବର ଦାସ। ଆପଣମାନେ ଯଦି କେବେ ପାରାୟଣ ପୂର୍ବକ ଦାଢ଼୍ୟତା ଭକ୍ତି ରାମଦାସ କୃତ ବିଶିଷ୍ଟ ଭକ୍ତାନୁ ଚରିତ୍ରର ଗ୍ରନ୍ଥ ପାଠ କରିଥିବେ, ସେଥିରେ ନୀଳାମ୍ବର ଦାସଙ୍କର ବିଶେଷ ମହିମା ଗାନ କରାଯାଇଛି। ଉତ୍ତର ଗ୍ରାମ, ସେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଯଦିଚ ଶ୍ରୀକ୍ଷେତ୍ରରୁ ସାମାନ୍ୟ ଦୂରରେ, କିନ୍ତୁ ମନ ଯାଇ ଶ୍ରୀକ୍ଷେତ୍ରନାଥଙ୍କର ଶ୍ରୀଚରଣ କମଳରେ ନିହିତ ଥିଲା। ଘର ସଂସାର ରହି ମଧ୍ୟ ମନ କେବଳ କେବଳ ମହାପ୍ରଭୁଙ୍କ ଚରଣ କମଳରେ ସେ ସନ୍ନିବିଷ୍ଟ କରିଥିଲେ। ପ୍ରଭୁଙ୍କୁ ଛାଡ଼ି ଆଉ କୌଣସି ପ୍ରକାରର ବିଷୟ ବାସନା ଜଞ୍ଜାଳ ଯାତନାକୁ ସହ୍ୟ କରିପାରୁନଥିଲେ। କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣ କେବଳ ମଣିମା ମହାପ୍ରଭୁଙ୍କର ନାମ ରୂପ ଲୀଳାଧାମର ଚିନ୍ତନ ଥିଲା ତାଙ୍କର ଏକମାତ୍ର ପର୍ଯ୍ୟାୟ। ତେଣୁ ଚିନ୍ତା କଲେ ଏ ସଂସାରରେ କେବେ ସୁଖ ନାହିଁ। ହି ମତେ ଅନଲ ପ୍ରଗଟ ବରୁ ହୋଇ, ବିମୁଖ ରାମ ସୁଖ ପାବନ କୋଇ। ହିମାଳୟର ଗିରିକନ୍ଦରରୁ ଅଗ୍ନି ଉଦ୍ଗୀରଣ ହୋଇପାରେ, କିନ୍ତୁ ମହାପ୍ରଭୁଙ୍କଠୁ ଦୂରେଇକିରି ମହାପ୍ରଭୁଙ୍କଠୁ ନିଜର ଅନ୍ତର୍ଭାବକୁ ପରିପ୍ରକାଶ କରି ଅନ୍ତର ହେଇକିରି କେହି କେବେ ଆନନ୍ଦ ଲାଭ କରିପାରି ନାହିଁ। ତେଣୁ କେମିତି ସୁଖ ପ୍ରାପ୍ତି ହେବ, କେମିତି ଆନନ୍ଦ ପ୍ରାପ୍ତି ହେବ, କେମିତି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କର ପ୍ରତ୍ୟକ୍ଷ ପ୍ରାପ୍ତି ହେବ, ସେ ପ୍ରକାର ଚିନ୍ତନକୁ ହୃଦୟରେ ଧାରଣ କରି ନୀଳାମ୍ବର ଦାସ ନିଜ ଗୃହ ପରିତ୍ୟାଗ ପୂର୍ବକ ଗଙ୍ଗା କୂଳକୁ ଯାତ୍ରା ଆରମ୍ଭ କଲେ ଏବଂ ଘୋର ବନସ୍ତି ମଧ୍ୟରେ ଗୋଟିଏ ପରେ ଗୋଟିଏ ପଦକୁ ଅତିକ୍ରମ କରି ଯେତେବେଳେ ଯାଇ ଗଙ୍ଗା କୂଳରେ ପହଞ୍ଚିଗଲେ, କହିଲେ ଗଙ୍ଗା ୟାଞ୍ଚ ଜଳେ ମୁକ୍ତି, ଗଙ୍ଗା କୂଳରେ ଜଳରେ ମୁକ୍ତି ଲାଭ ହୋଇଥାଏ। ଆଜି ମଧ୍ୟ ଅନେକ ସିଦ୍ଧ ସାଧକମାନେ ଗଙ୍ଗା କୂଳରେ ଭଜନ ସାଧନ ପରାୟଣ ଅଛନ୍ତି। ସେ ପ୍ରକାରର ଭାବକୁ ମନରେ ସୁଚିନ୍ତନ ପୂର୍ବକ ନୀଳାମ୍ବର ଦାସ ମହାଭାଗ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ, ଯେଉଁ ସ୍ୱରୂପକୁ ଦେଖିବା ପାଇଁ ମନୁଷ୍ୟ ଜନ୍ମ ଭଗବାନ ପ୍ରଦାନ କରିଛନ୍ତି, ମନୁଷ୍ୟ ଜନ୍ମ ଏହି ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ସେ ସ୍ୱରୂପର ପ୍ରତ୍ୟକ୍ଷ ପ୍ରାପ୍ତି ନିମନ୍ତେ କେତେବେଳେ ଏ ଚର୍ମ ନେତ୍ରରେ ସେ କୋଟି କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ତନୁକାନ୍ତିକୁ ଦେଖିବି ଆଉ ଜୀବନକୁ ଧନ୍ୟ କରିବି, ସେ ପ୍ରକାର ଭାବକୁ ପ୍ରତିପୋଷଣ କରି ନୀଳାମ୍ବର ଦାସ ଗଙ୍ଗା କୂଳରେ ଯାଇ ପହଞ୍ଚିଗଲେ। ଆଉ ଦେଖିଲା ବେଳକୁ କେହି ଜଣେ ମଧ୍ୟ ନାଉରିଆ ନାହିଁ, ଗଙ୍ଗା ପାରି ହେବାକୁ ପଡ଼ିବ। କିଛି ଦୂରରେ ଗଙ୍ଗାଙ୍କ ଗର୍ଭରେ ଜଣେ ନାଉରୀକୁ ଦେଖିଲେ, ଧୀବର ତରାଇ ବୋଲି ସେଠି ଉଲ୍ଲେଖ ଅଛନ୍ତି। ଡଙ୍ଗା ଧରିଛନ୍ତି, ଡଙ୍ଗା ବାହୁଛନ୍ତି। ତାଙ୍କୁ ଡାକିଲେ, କହିଲେ ମୋତେ ଆପଣ ଆସନ୍ତୁ ଏବଂ ଡଙ୍ଗାରେ ଗଙ୍ଗା ପାରି କରିଦିଅନ୍ତୁ। ଧୀବର ମନେ ମନେ ଚିନ୍ତା କଲା, କହିଲା ମୁଁ ତ ଆଜି ସାରା ଦିନ ମାଛ ଧରିବା ପାଇଁ ଆସିଥିଲି, କିନ୍ତୁ ଗୋଟିଏ ମଧ୍ୟ ମାଛ ମୋ ଜାଲରେ ପଡ଼ିଲେନି। ମାଛ ସିନା ପଡ଼ିଲେନି, ଏ ଲୋକଟା ମୋ ହାବୁଡ଼ରେ ପଡ଼ିଛି, ନୀଳାମ୍ବର ଦାସ। ଭାବିଲେ ତା ପାଖରେ ଯେତେ କିଛି ଧନ ସମ୍ପତ୍ତି ଅଛି ସେ ସବୁକୁ ଆଜି ତାଠୁ ହରଣ କରିବି, ଅପହରଣ କରିବି, ଆଉ ତାକୁ ମଝି ଗଙ୍ଗାରେ ହିଁ ଜଳକୁ ନିକ୍ଷେପ କରିବି, ଗଙ୍ଗାକୁ ପେଲିଦେବି। ଯାହା ବର୍ଣ୍ଣନା ହେଇଛନ୍ତି ଦାଢ଼୍ୟତା ଭକ୍ତିରେ, ପ୍ରକାର ଶବ୍ଦର ମଧ୍ୟ ଉଲ୍ଲେଖ ହେଇଛନ୍ତି, ଶବ୍ଦୋଲ୍ଲେଖ ହେଇଛନ୍ତି। ତେଣୁ ଏହା ଚିନ୍ତା କରି ସିଏ ମଧ୍ୟ ଆସିଲେ ଆଙ୍କୁ ପାରି କରାଇବା ପାଇଁ। ଯେତେବେଳେ ଧୀବର ନାଉରୀ ଆସି ପହଞ୍ଚିଗଲା ଗଙ୍ଗା କୂଳରେ, ନୀଳାମ୍ବର ଦାସ ଯେଣୁ ଭକ୍ତ, ତାଙ୍କର କୌଣସି କଥାକୁ ମଧ୍ୟ ସନ୍ଦେହ ନଥାଏ। ସରଳ ସ୍ୱଭାବର ନୀଳାମ୍ବର ଦାସ ତା ଡଙ୍ଗାରେ ବସିଗଲେ ଏବଂ ଗଙ୍ଗାର ମଧ୍ୟଭାଗରେ ଯାଇ ପହଞ୍ଚିଲେ। ଏବଂ ଯେତେବେଳେ ମଧ୍ୟଭାଗରେ ପହଞ୍ଚିଛନ୍ତି, ଯେଉଁ ପ୍ରକାର ଚକ୍ରାନ୍ତ କରିକିରି ତରାଇ ଧୀବର ମହ୍ଲାର ୟାଙ୍କୁ ମାରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା, ସମାନ କଥା ଆୟୋଜନ କରିବା ଆରମ୍ଭ କଲା ଏବଂ ତାଙ୍କଠୁ ବସ୍ତୁ ଅପହରଣ କରିବା ଆରମ୍ଭ କଲା ଯାହା ତାଙ୍କ ପାଖରେ ଥିଲା। ଆଉ ତାଙ୍କୁ ଧମକ ଦେଲା, କହିଲା ଯଦି ତୋ ପାଖରେ ଥିବା ବସ୍ତୁ ତୁ ମୋତେ ନ ଦେବୁ, ମୁଁ ତ ଏଇଠି ଗଙ୍ଗାକୁ ହିଁ ନିକ୍ଷେପ କରି ମାରିଦେବି। ସେ ହାତ ଉଠେଇ କହିଲେ, ଦେଖେ ତୁ ମୋ ତାଳୁରୁ ତଳିପା ଖୋଜିଦେଲେ ମଧ୍ୟ ମୋ ପାଖରେ କୌଣସି ବସ୍ତୁ ନାହିଁ, ମୋ ପାଖରେ ଗୋଟିଏ ବସ୍ତୁ ଅଛି, ଶ୍ରୀକୃଷ୍ଣ ବସ୍ତୁ ପ୍ରସ୍ତୁତ ବେଣୁ ନାଦ ଲହରୀ ନିର୍ବାଣ ନିର୍ବ୍ୟାକୁଳ। ଯଦି ମାରିବା ପାଇଁ ଚାହୁଁଛୁ ମାରିଦେ, ମୋ ମନରେ ଦୁଃଖ ନାହିଁ, କାରଣ ମୋର ଦୁଇ ପ୍ରକାରର ଲାଭ କିନ୍ତୁ ଗୋଟିଏ ପ୍ରକାରର କ୍ଷତି। ପ୍ରଥମ ଲାଭ, ମୁଁ ଭଗବତ ଦର୍ଶନର କାମନା ନେଇକରି ଯାଉଛି, ଆଉ ଭଗବତ ଦର୍ଶନର କାମନା ଯଦି ପରିପୂର୍ଣ୍ଣ ନ ହେଇପାରିଲା, ଏଇ ଜନ୍ମରେ ନହେଲା ନାହିଁ ଆର ଜନ୍ମରେ ମୋତେ ଭଗବତ ପ୍ରାପ୍ତି ହେବ, କିନ୍ତୁ ମୃତ୍ୟୁ ବେଳକୁ ମୋର କାମନା କେବଳ କାମ କଳ୍ପତରୁଙ୍କ ନିକଟରେ ଅଛି। ଏବଂ ଦ୍ୱିତୀୟ, ଗଙ୍ଗା ଗର୍ଭରେ ମରିବି, ଗଙ୍ଗା ୟାଞ୍ଚ ଜଳେ ମୁକ୍ତି। ମୃତ୍ୟୁ ପରେ ସମସ୍ତେ ଗଙ୍ଗାକୁ ଅସ୍ଥି ଭାବରେ ବହିବା ପାଇଁ ଆସନ୍ତି। ମୋର ସୌଭାଗ୍ୟ ହେ ଧୀବର, ହେ ମହ୍ଲାର, ହେ ନାଉରୀ, ତୋ ଦ୍ୱାରା ମୁଁ ଗଙ୍ଗା ଭିତରେ ହିଁ ଜଳାଞ୍ଜଳି ନେବି, ସଲିଳ ସମାଧି ଗ୍ରହଣ କରିବି, ମନରେ ଦୁଃଖ ନାହିଁ। କିନ୍ତୁ ଗୋଟିଏ ମାତ୍ର ମୋର କ୍ଷତି, ଯେଉଁ ଲକ୍ଷ୍ୟ ନେଇ ଭଗବାନ ମନୁଷ୍ୟ ଜନ୍ମ ମୋତେ ଉତ୍କଳରେ ଭାରତରେ ପ୍ରଦାନ କରିଥିଲେ, ତା ସାଧିତ ହୋଇପାରିଲାନି।
ଚର୍ମ ନେତ୍ରରେ ଟିକେ ସେ ପଦ୍ମ ନେତ୍ରକୁ ଦେଖିବା ପାଇଁ ଯେଉଁ କାମନା କରିଥିଲି, ତା ପରିପୂର୍ଣ୍ଣ ହେଇପାରିଲା ନାହିଁ। ଏହା ଚିନ୍ତା କରି ନୀଳାଦ୍ରି କନ୍ଦରର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ନେଇ ମୁଁ ଗଙ୍ଗା କୂଳକୁ ଆସିଥିଲି ଏହି ଜନ୍ମରେ ଆପଣଙ୍କ ପ୍ରତ୍ୟକ୍ଷ ଦର୍ଶନ ଲାଭ କରିବି ବୋଲି, ଅଥଚ ଆପଣ ମୋତେ ବଞ୍ଚିତ କରୁଛନ୍ତି ଆପଣଙ୍କ ଦର୍ଶନରୁ। ଏହା ଚିନ୍ତା କରି ବିକଳ ଭାବରେ ରୁଦନ କରିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଶହ ଶହ କିଲୋମିଟର ଦୂରରେ ମହାପ୍ରଭୁ ଜଗନ୍ନାଥଙ୍କ କାନରେ ବାଜିଗଲା ନୀଳାମ୍ବର ଦାସଙ୍କ ଦୁଃଖ। କହିବା ବାହୁଲ୍ୟ, ଶୃଣୋତ୍ୟକର୍ଣ୍ଣ, ଯେ କାନ ନଥାଇକି ମଧ୍ୟ ସବୁ କଥା କାନେଇକିରି ଶୁଣନ୍ତି। ବିନୁପଦ ଚଲଇ ସୁନଇ ବିନୁ କାନା। ନୀଳାମ୍ବର ଦାସଙ୍କର କାତର କଣ୍ଠର କୋହବରା କାହାଣୀ ମଣିମା ମହାବାହୁ ଶୁଣିଦେଲେ ହଜାରେ କାନରେ। ଆଉ ଶୁଣିବା ମାତ୍ରକେ ନିଜେ ଜଗନ୍ନାଥ ମହାପ୍ରଭୁ କୋଟି କୋଟି ବେଶରେ ଯେ ଭକ୍ତମାନଙ୍କର ଚିତ୍ତବିତ୍ତକୁ ଅପହରଣ କରନ୍ତି, କ୍ଷତ୍ରିୟ ରୂପରେ ଦଣ୍ଡକୁ ଦଣ୍ଡ ଧାରଣ କରି, କାଣ୍ଡକୁ ଦଣ୍ଡ ଧାରଣ କରି ଗଙ୍ଗାରେ ଏପଟେ ପହଞ୍ଚିଗଲେ। ମଝିରେ ଅଛି ଧୀବର, ଡଙ୍ଗାରେ ବସିଛନ୍ତି ନୀଳାମ୍ବର ଦାସ, କୂଳରେ ପହଞ୍ଚିଗଲେ ମଣିମା ମହାପ୍ରଭୁ କ୍ଷତ୍ରିୟ ବେଶରେ କାଣ୍ଡକୁ ଦଣ୍ଡ ଧାରଣ କରିକିରି। ଆହା, ସେ ଶୋଭାରାଶିକୁ ବର୍ଣ୍ଣନା କରିବାର କ୍ଷମତା କାହା ପାଖରେ ଅଛି? ରଘୁନାଥ ସ୍ୱରୂପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗଙ୍ଗାରେ ଏପଟେ ପହଞ୍ଚିଗଲେ। ଆଉ ସେ ସ୍ୱରୂପକୁ ଦୂରରୁ ସନ୍ଦର୍ଶନ କରୁଛନ୍ତି ନୀଳାମ୍ବର ଦାସ। ଧନ୍ୟ ହେଇଗଲି ପ୍ରଭୁ, ଯେଉଁ ସ୍ୱରୂପର କାମନା କରି ମନୁଷ୍ୟ ଜନ୍ମ ଆପଣ ମୋତେ ପ୍ରଦାନ କରିଥିଲେ, ମୁଁ ସର୍ବସ୍ୱକୁ ପରିତ୍ୟାଗ କରି ଆସିଥିଲି କେବଳ ଏଇ ରୂପଟିକକୁ ଦେଖିବା ପାଇଁ। କେତେ କୃପାଳୁ ଆପଣ, ଧୀବର ମାଧ୍ୟମରେ, ମହ୍ଲାର ମାଧ୍ୟମରେ ଲୀଳାକୁ ପରିପ୍ରକାଶ କରି ଆପଣ ପ୍ରତ୍ୟକ୍ଷ ଭାବରେ ମୋତେ ଦର୍ଶନ ଦେଉଛନ୍ତି। ବିକଳ ହେଇ ସେଇଠୁ ହିଁ ପ୍ରାର୍ଥନା କରିବା ଆରମ୍ଭ କଲେ। କିନ୍ତୁ ପ୍ରଭୁ ନିଜ ଭକ୍ତର ମାନ, ଜୀବନ, ସମ୍ମାନକୁ ରକ୍ଷା କରିବା ପାଇଁ ଧୀବରକୁ ଡାକ ପକେଇଲେ, ଆରେ ଧୀବର, ତୋର ଯଦି ବଞ୍ଚିବାର ଅଛି ତ ଗଙ୍ଗା କୂଳର ଏପଟକୁ ଆସେ, ଆଉ କସ୍ମିନ କାଳରେ ମୋର ଭକ୍ତର ଶରୀରକୁ ସ୍ପର୍ଶ କରିବୁ ନାହିଁ। ଭାବନ୍ତୁ, ଯେଉଁ ପ୍ରଭୁ ନିଜେ ଭବସାଗରକୁ, ଭବସିନ୍ଧୁକୁ ପରିତ୍ରାଣ କରିବା ପାଇଁ, ପାରି କରିବା ପାଇଁ, ତାରଣ କରିବା ପାଇଁ ତରି ଭଳିଆ ନିଜର ନାମକୁ ହିଁ ଭକ୍ତମାନଙ୍କୁ ପ୍ରଦାନ କରନ୍ତି, ଆଜି ସେ ପ୍ରତ୍ୟକ୍ଷ ନାମୀ ସ୍ୱରୂପରେ ସରକାର ନିଜେ ଆଜି ପହଞ୍ଚିଛନ୍ତି ଆଉ ନୀଳାମ୍ବର ଦାସଙ୍କୁ ଅନୁଗୃହୀତ କରିଛନ୍ତି। ଦର୍ଶକ ବନ୍ଧୁ, ଲୀଳା ଆପଣ ଆଉ କେଉଁଠି ସନ୍ଦର୍ଶନ କରିଛନ୍ତି? ଭଗବାନଙ୍କର ଭକ୍ତ ବାତ୍ସଲ୍ୟର ଚରମ ଆଉ ପରମ ପରିପ୍ରକାଶ ହେଇଛି ନୀଳାମ୍ବର ଦାସଙ୍କର ଭକ୍ତ ଚରିତ୍ରରେ। କେତେ ଭକ୍ତଙ୍କୁ ଭଲ ପାଆନ୍ତି ତାର ପ୍ରତ୍ୟକ୍ଷ ଉଦାହରଣ ଆପଣ ଦେଖୁଛନ୍ତି। ଡାକିବା ମାତ୍ରକେ ବିଳମ୍ବ ନାହିଁ, କାଳେ ମୋର ଭକ୍ତର ଶରୀର ପ୍ରତି, ଭକ୍ତର ଜୀବନ ପ୍ରତି, ଭକ୍ତର ତନ ମନ ଜନ କାହା ପ୍ରତି ସାମାନ୍ୟ କ୍ଷତି ହେଇଯିବ, ତାକୁ ପ୍ରଭୁ ସହ୍ୟ କରିପାରିବେ ନାହିଁ। ଏଭଳିଆ ନାଥଙ୍କୁ ଛାଡ଼ି ଯଦି ଆମେ ଆଉ କାହାର ଶରଣାଗତ ହେଉଛେ, ନିଶ୍ଚିତ ଭାବରେ ଆମେ ପଶୁ। ମନୁଷ୍ୟ ଯୋନିରେ ମଧ୍ୟ ଆମ ପାଖରେ ପଶୁତ୍ୱ ରହିଛି। ଅସପ୍ରଭୁ ତାଜି ଭଜହିଁ ଯେ ଆନା, ତେ ନର ପଶୁ ବିଣ ପୁଛ ସମାନା। ଗୋସ୍ୱାମୀଜୀ ରାମଚରିତ ମାନସରେ କହୁଛନ୍ତି, ଏଭଳି ପ୍ରଭୁଙ୍କୁ ଛାଡ଼ି, ଏଭଳି ରଘୁନାଥ ସ୍ୱରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଯଦି ଆମେ ଆଉ କାହା ପାଖରେ ମଥାନତ କରୁଛେ, ମଥାକୁ ଲୋଟି ଦେଉଛେ ନା, ଆମମାନେ ସବୁ ବିନା ପୁଚ୍ଛବାଲା, ବିନା ଲାଙ୍ଗୁଡ଼ବାଲା ପଶୁ। ସତରେ ନୀଳାମ୍ବର ଦାସଙ୍କର ଜୀବନ ଧନ୍ୟ। ସାକ୍ଷାତ ନୀଳାଚଳର ନୀଳେନ୍ଦ୍ରୀ ମଣିବିଗ୍ରହ ନୀଳାଦ୍ରିନାଥଙ୍କ ପ୍ରତ୍ୟକ୍ଷ ଦର୍ଶନ ହେଉଛି ନୀଳ ଜଳରାଶିରେ ପ୍ରବହମାନ ହେଉଥିବା ଗଙ୍ଗାର ଗର୍ଭ ମଧ୍ୟରେ।
ପୂର୍ଣ୍ଣ ସମର୍ପଣରେ ଯିଏ ମହାପ୍ରଭୁଙ୍କ ନିକଟରେ ହାତ ଟେକିଦିଏ, ମହାପ୍ରଭୁ ତାକୁ ଠିକଣା ଜାଗାରେ ଲଗେଇ ଦିଅନ୍ତି। ମହାପ୍ରଭୁ ତାର ଅଭିଳଷିତ ଜାଗାରେ ତାକୁ ପହଞ୍ଚେଇ ଦିଅନ୍ତି। ଯେତେ ବି ବାଧା ବନ୍ଧନ ଆସୁ, ଯେତେ ବି କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, ସବୁ ମହାପ୍ରଭୁ ହରି ନିଅନ୍ତି। ଏମିତି ଜଣେ ଭକ୍ତ ଥିଲେ ନୀଳାମ୍ବର ଦାସ, ଯେ ସୁଦୂର ଉତ୍ତରପ୍ରଦେଶରୁ ଶ୍ରୀକ୍ଷେତ୍ର ଆସିବା ପାଇଁ ଚାହିଁଥିଲେ ଆଉ ମହାପ୍ରଭୁ ତାଙ୍କୁ ବାଟ କଢ଼େଇଥିଲେ। ସେ ଅଜଗର କବଳରୁ ଉଦ୍ଧାର କରିବା ହେଉ ବା ଦସ୍ୟୁଙ୍କ କବଳରୁ ମଝି ନଈରୁ ଉଦ୍ଧାର କରିବା ହେଉ। ଚାଲନ୍ତୁ ଶୁଣିବା ଏମିତି ଜଣେ ଭକ୍ତଙ୍କର କାହାଣୀ, ଯିଏ ଥିଲେ ବିପ୍ର ନୀଳାମ୍ବର। ଉତ୍ତରପ୍ରଦେଶର ନୀଳାମ୍ବର ଦାସ, ସମୟର ସ୍ରୋତ ତାଙ୍କୁ ବିପ୍ର ନୀଳାମ୍ବର କରିଦିଏ। ଆଉ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ଆସନ୍ତି ଆଉ ବାଟରେ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼େ। ଆଜି ଦାଢ଼ତ୍ୟା ଭକ୍ତିରେ ଚର୍ଚ୍ଚା କରିବା ସେଇ ନୀଳାମ୍ବର ଦାସଙ୍କୁ ନେଇ। ମୋ ସହିତ ମହାପ୍ରଭୁଙ୍କର ଅନନ୍ୟ ସେବକ ପୂର୍ଣ୍ଣଚନ୍ଦ୍ର ଗୋଛିକାର ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଉତ୍ତରପ୍ରଦେଶର ନୀଳାମ୍ବର ଦାସ କେମିତି ବିପ୍ର ନୀଳାମ୍ବର ହୁଅନ୍ତି ଆଉ ରଥଯାତ୍ରା ଦେଖିବାକୁ ଆସିବା ବେଳେ ଅନେକ ଘାତ ପ୍ରତିଘାତର ତାଙ୍କୁ ସାମ୍ନା କରିବାକୁ ପଡ଼ିଛି, କ'ଣ ଥିଲା ସେ କାହାଣୀ?
ଦାଡ଼ିତା ଭକ୍ତିରେ ବର୍ଣ୍ଣନା ଯାହା କରାହେଇଛି ନୀଳାମ୍ବର ଦାସକୁ ବିପ୍ର ନୀଳାମ୍ବର ଦାସ ହିସାବରେ। ବିପ୍ର ସେହି ସମୟରେ ଅନେକ ବର୍ଷ ତଳର କଥା, ଗମନାଗମନ ସୁବିଧା ନଥାଏ। ସେତେବେଳେ ବିପ୍ର ନୀଳାମ୍ବର ଗଙ୍ଗା ନଦୀ ତଟରେ ତଟବର୍ତ୍ତୀ ଏକ ଗ୍ରାମରେ ବସବାସ କରୁଥିଲେ। ଦାଡ଼ିତା ଭକ୍ତିରେ ସେଭଳିଆ କୌଣସି ଜାଗା ତାଙ୍କର ଉଲ୍ଲେଖ ନଥାଇକିରି ଗଙ୍ଗା ନଦୀ ତଟବର୍ତ୍ତୀ ଏକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଭିକ୍ଷା ମାଗି ନିଜର ଜୀବିକା ପ୍ରତିପୋଷଣ କରୁଥିଲେ। ତା ପରବର୍ତ୍ତୀ ସମୟକ୍ରମେ ସେ ବିଭିନ୍ନ ଶାସ୍ତ୍ର ପୁରାଣ ଏକ ପଢ଼ି ଅଧ୍ୟୟନ ଆରମ୍ଭ କଲେ। ସେ ସବୁ ଜାଣିବାକୁ ପାଇଲେ ଯେ ଉତ୍ତରପ୍ରଦେଶର ବହୁ ବହୁ ଦୂରରେ ଓଡ଼ିଶାର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ବିଷ୍ଣୁଙ୍କର ସାକ୍ଷାତ ପରମ ବିଷ୍ଣୁ ଏଠାରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ରଥଯାତ୍ରା ସାରା ଭାରତବର୍ଷରେ ସେତେବେଳେ ଅତି ପରିଚିତ ଥିଲା, ଚର୍ଚ୍ଚିତ ଥିଲା। ତେଣୁ ଅତି ଗରିବ ହେଲେ ମଧ୍ୟ, ଗରିବ ଶ୍ରେଣୀ ହେଲେ ମଧ୍ୟ ବିପ୍ର ନୀଳାମ୍ବର ଦାସଙ୍କର ଇଚ୍ଛା ହେଲା ମହାପ୍ରଭୁଙ୍କ ରଥଯାତ୍ରା କେମିତି ସନ୍ଦର୍ଶନ କରନ୍ତି। ପ୍ରତ୍ୟେକ ହିନ୍ଦୁଙ୍କର ଇଚ୍ଛା ଥାଏ, ବାଞ୍ଛିତ ଇଚ୍ଛା ଥାଏ ମହାପ୍ରଭୁଙ୍କ ରଥଯାତ୍ରା ଜୀବନରେ ଥରେ ମଧ୍ୟ ହେଲେ ଥରେ ଦେଖିବା ପାଇଁ। ବିପ୍ର ନୀଳାମ୍ବର ଦାସ ବାହାରିଲେ ଉତ୍ତରପ୍ରଦେଶରୁ, କେମିତି ଯିବେ। ଜ୍ୟେଷ୍ଠ ମାସରେ ସେ ତାଙ୍କର ସେ ଯେଉଁ ଶାସ୍ତ୍ରରେ ପଢ଼ୁଥିଲେ ରଥଯାତ୍ରା କେବେ ହୁଏ, ସ୍ନାନ ଯାତ୍ରା କେବେ ହୁଏ, ତାକୁ ହିସାବ କରି କେତେଦିନ ସେ ପୁରୀରେ ପହଞ୍ଚିବେ, ତାଙ୍କ ପୁରୀରେ ପହଞ୍ଚିବା କେତେଦିନ ଲାଗିବ, ତାକୁ ହିସାବ କରିକିରି ସେ ଉତ୍ତରପ୍ରଦେଶ ବାହାରିଲେ। ଆସିକରି ଗଙ୍ଗା ନଦୀ ତଟରେ ଜ୍ୟେଷ୍ଠ ମାସର ଅଧା ସମୟରେ ସେ ଯାତ୍ରା ତାଙ୍କର ଆରମ୍ଭ କଲେ।
ପାଦରେ ଚାଲି ଚାଲି।
ପାଦରେ ଚାଲି ଚାଲି। ତ ସେ ପହଞ୍ଚି ଗଙ୍ଗା ନଦୀ ତଟରେ ପହଞ୍ଚିଲେ। ରାତି ହେଇଯାଇଛି, ବର୍ଷା ଝିପିଝିପି ହେଉଛି, କେହି କାହାକୁ ଦେଖାଯାଉନାହାନ୍ତି। ସେଠି ନୀଳାମ୍ବର ଦାସ ଚିନ୍ତା କଲେ ଯେ ପୂର୍ଣ୍ଣ ଗର୍ଭା ଗଙ୍ଗା ନଦୀ ଏକ ପାର କରିକି କେମିତି ଯିବେ କେମିତିକା, ତାଙ୍କୁ ତ ପହଁରା ଜଣା ନାହିଁ। ଏମିତି ହିସାବ କରୁ କରୁ ଦେଖିଲେ ଅତି ଦୂରରେ ଗୋଟିଏ ନାଉରୀ ଡଙ୍ଗାଟି ଧରି ଅପେକ୍ଷା କରିଛି। ସେ ଭାବିଲେ ବୋଧେ ଏଇଟା ମହାପ୍ରଭୁଙ୍କର ଏହା ଇଚ୍ଛା, ଯେହେତୁ ମୋର ପ୍ରବଳ ଇଚ୍ଛା ରହିଛି, ଇଚ୍ଛା ଶକ୍ତି ରହିଛି ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବା ପାଇଁ, ମହାପ୍ରଭୁ ନିଜେ ବୋଧେ ଚାଲି ଆସିଛନ୍ତି ମୋତେ ନାବରେ ନେଇଯିବା ପାଇଁ। ଯେତେବେଳେ ପହଞ୍ଚିଲେ କୂଳରେ, କୂଳରେ ପହଞ୍ଚି ନାଉରିଆ ଡାକିଲେ। ନାଉରିଆ ଟିକେ ଦୁଷ୍ଟ ବୁଦ୍ଧିର ପ୍ରକୃତିର ଥିଲା। ସେ ତ ଦେଖିଲା, କହିଲା ବହୁତ ଦିନ ପରେ ଗୋଟିଏ ଲୋକ ଆସିଛି, କାନ୍ଧରେ ଗୋଟେ ଗଣ୍ଠିଲି ପକେଇଛି। ତେଣୁ ସିଏ ଗଣ୍ଠିଲି ହାତେଇବା ଆଶାରେ ନୀଳାମ୍ବର ଦାସଙ୍କୁ ପାଣି ଭିତରୁ ଠେଲି ଦେଇକରି ତାର ଗୋଟେ ଦୁଷ୍ଟ ବୁଦ୍ଧି ଚିନ୍ତା ଉଦ୍ଦେଶ୍ୟରେ ତାର ରଖିଥିଲା।
ଲୁଟପାଟ ଉଦ୍ଦେଶ୍ୟ
ତେଣୁ ନାଉରିଆ ବସେଇଲା ଡଙ୍ଗାରେ। ଡଙ୍ଗା ଭିତରେ ସେ ଦେଖିଲେ, ନୀଳାମ୍ବର ଦାସ ଦେଖିଲେ ରାତି ଅଧରେ ଯେ ପ୍ରବଳ ପ୍ରବଳ ଗଣ୍ଡ ଭିତରକୁ ତାଙ୍କର ନାଁ ଟିକେ ସେ ନେଇଯାଉଛି। ସେ ଅତିମାତ୍ରାରେ ଭୟ ପାଇଗଲେ। ନାଉରିଆ ପଚାରିଲେ, କିରେ ତୁ ମୋତେ ଆର କୂଳକୁ ନେବୁ, ମୋତେ ଗଣ୍ଡ ଭିତରେ କାହିଁ ନେଇଯାଉଛୁ? ଯେଉଁଭଳିଆ ଗଣ୍ଡ ହେଇଛି ମଣିଷ ନବଖଣ୍ଡ ହେଇଯିବ। ତେଣୁ ନାଉରିଆ କହିଲା, ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ତୁମକୁ ହତ୍ୟା କରିବା, ଆଉ ତୁମେ ନେଉଥିବା ଏ ଗଣ୍ଠିଲିରେ ଯାହା ଧନ ସମ୍ପତ୍ତି ଥିବ ତାକୁ ମୁଁ ହାତେଇବା। ଏହା କଲା କ'ଣ ବିପ୍ର ନୀଳାମ୍ବର ଦାସ କ'ଣ ହତ୍ୟା ଭୟ କରିଗଲେ। କାକତି ମିନତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରି ମହାପ୍ରଭୁ ରକ୍ଷା କର ବୋଲି ନିଜକୁ ସମର୍ପିତ ଦେଲେ। ଏହି ସମୟରେ କିଛି ସମୟ ପରେ ଦେଖିଲା ଗୋଟେ ଗୁରୁଗମ୍ଭୀର ସ୍ୱରରେ ଗୋଟେ କୂଳରୁ ଜଣେ ଆବାଜ ଆସିଲା ଯେ ନାଉରିଆ, ତୁ ନାଉରିଆକୁ ନ ନେଇ କୂଳକୁ ଆଣେ, କୂଳକୁ ଆଣି ବିପ୍ର ନୀଳାମ୍ବର ଦାସକୁ ଗଣ୍ଡ ଭିତରକୁ ଠେଲି ନ ଦେଇ ଆର କୂଳକୁ ତୁମେ ତାକୁ ନେଇଯା। ତେଣୁ ନାଉରିଆ ଡରିଗଲା। ଦେଖିଲା ଜଣେ କ୍ଷତ୍ରିୟ ଧନୁଷ ଧରିକି ଠିଆ ହେଇଛନ୍ତି, ତାଙ୍କର ତାକୁ ମାରିଦେବା ଭୟରେ ସେ କହିଲା ନାଇଁ, ମୁଁ ନେଇକି ଆର ଗଣ୍ଡରେ ଛାଡ଼ିଦେବି। ଗଙ୍ଗା ନଦୀର ଆର କୂଳ ନେଇକରି ନୀଳାମ୍ବର ଦାସକୁ ଛାଡ଼ିଦେଲା। ନୀଳାମ୍ବର ଦାସ ଛାଡ଼ିଦେଲା ସିନା, ଯିବେ କେମିତିକା, ବାଟକୁ ଜଣା ନାହିଁ। ତଥାପି ସେ ପାହାଡ଼ ପର୍ବତ ବଣ ଜଙ୍ଗଲ ଦେଇ କ୍ଷତାକ୍ତ ହେଇ ସେ ତାଙ୍କୁ 15 ଦିନ ଖଣ୍ଡେ ଲାଗିଲା ତାଙ୍କୁ ଓଡ଼ିଶା ସୀମାରେ ପହଞ୍ଚିବା ପାଇଁ। ଓଡ଼ିଶା ସୀମାରେ ପହଞ୍ଚି ସାରିଲା ପରେ ବୈତରଣୀ ନଦୀ କୂଳରେ ସେ ବସିଛନ୍ତି। ବହୁତ ନିଜର ପଥଶ୍ରାନ୍ତ କ୍ଳାନ୍ତ ଅନୁଯାୟୀ ଅନୁଭବ କରି ଗୋଟେ ଗଛ ମୂଳରେ ସେ ରାତିରେ ଶୋଇପଡ଼ିଲେ। ଘୋର ନିଦ୍ରା ଯାଇଛନ୍ତି। ତାଙ୍କୁ ଲାଗିଲା ଯେ ରଥଯାତ୍ରା ହେଉଛି, ମହାପ୍ରଭୁଙ୍କର ଘଣ୍ଟନାଦ ହେଉଛି, ହଜାର ହଜାର ଲୋକଙ୍କର ହୁଳୁହୁଳି ସଂକୀର୍ତ୍ତନ ଶବ୍ଦ ଶୁଭୁଛି, ଆଉ।
ତାଙ୍କ ଦେହରେ ଗୋଟେ ଥଣ୍ଡା ଜାତୀୟ ଜିନିଷ ସ୍ପର୍ଶ କରିବାକୁ ଲାଗିଲା। ତାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ଗୋଟେ ବିରାଟ ଅଜଗର ସାପ ତାଙ୍କ ଦେହରେ ଗୁଡ଼ି ହେବାକୁ ଯାଉଛି। ଅତି ଆକୁଳ ଭାବରେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା, ରଥଯାତ୍ରା ଦର୍ଶନ କରିବା ପାଇଁ ମୁଁ ଯାହା ମୋର ମନ ବ୍ୟାକୁଳ ହେଉଛି, ଗୋଟେ ଥର ମୋତେ ବଞ୍ଚେଇଲେ, ପୁଣି ଗୋଟେ ଅଜଗର ସାପ ମୋ ବେକରେ ଗୁଡ଼େଇକିରି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଅତି ଆକୁଳ ନିବେଦନ କରି ମହାପ୍ରଭୁ ଜଣାଇଲା ପରେ ଅଜଗର ସାପଟି ଧୀରେ ଧୀରେ ଚାଲିଗଲା। ସେଥିରେ ଉଠିଲେ, ପୁଣି ନିଜର ବାଞ୍ଛିତ ସ୍ଥାନକୁ ଯିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଚାଲି ଚାଲିକା ବାହାରିଲେ। ଗୋଟିଏ ପିଲାଟିଏ ଦେଖାହେଲା। କହିଲେ, ମଉସା, କୁଆଡ଼େ ଯାଉଛ? କହିଲେ, ମୁଁ ଯାଉଛି ରଥଯାତ୍ରା ଦେଖିବା। ନା, ଆସ ଆସ, ମୋ ସାଙ୍ଗରେ ଆସ। ସେତେବେଳେ ନୀଳାମ୍ବର ଦାସ କିଛି ଖାଇନାହାନ୍ତି, ପ୍ରବଳ ଭୋକ। ବାଳକଟି ତାଙ୍କ ଭିତରେ ତା କୁଡ଼ିଆ ଘରଟିକି ନେଲା, ଭଲ ଭାବରେ କିଛି ଖେଚେଡ଼ି, ଯେଉଁ ଖେଚେଡ଼ି ୟାଙ୍କୁ ଦେଲା, ସେ ଦେଖିଲେ ଯେ ସେ ଖେଚେଡ଼ି ମହ ମହ ବାସନା କରୁଛି, ସାଧାରଣ ଖେଚେଡ଼ି ଭଳିଆ ତାଙ୍କୁ ଲାଗିଲାନି। ତା ଭିତରେ ସେ ଗୋଟେ ଅଫୁରନ୍ତ ଆନନ୍ଦରେ ପାଇଲା ଭଳି ସେ ଖେଚେଡ଼ିକି ସେ ପ୍ରାପ୍ତ ହେଲେ। ଏବଂ ସେ ପିଲାଟି କହିଲା, ମଉସା, ମୁଁ କିଛି ବାଟରେ ଆପଣଙ୍କୁ ଆଗେଇ ନେବି, ସେ ଜାଗା ଛାଡ଼ିଦେବି, ସେଇଠି ଆପଣ ପଳେଇବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଇଠି ରାତିରେ ବିଶ୍ରାମ ନେଲେ। ସକାଳୁ ଉଠି ଦେଖିଲା ବସିକି ନୀଳାମ୍ବର ଦାସ ଶ୍ରୀକ୍ଷେତ୍ରର ପାଖରେ ପହଞ୍ଚି ଯାଇଛନ୍ତି।
ମାନେ ହଠାତ୍ କି ଶ୍ରୀକ୍ଷେତ୍ର?
ହଠାତ୍ ଶ୍ରୀକ୍ଷେତ୍ର। ତେଣୁ ସେ ପିଲାଟି ନାହିଁ ନିଜେ ସେତେବେଳେ ଦେଖିଲା ଆସିକି ଘଣ୍ଟ କରତାଳ ବଡ଼ଦାଣ୍ଡ ଜୋରେ ଜୋରେ ଶବ୍ଦ ଶୁଭୁଛି। ଚାଲି ଚାଲି ଆସି ଆଗ ସେ ଦୌଡ଼ି ଦୌଡ଼ି ଆସି ରାସ୍ତାର ଶରଧାବାଲିରେ ଗଡ଼ି ଗଡ଼ି ମହାପ୍ରଭୁଙ୍କ ଦର୍ଶନ କଲେ, ନିଜକୁ କୃତାର୍ଥ ମଣିଲେ। ଏବଂ ସେ ପୁଣି ଫେରିଯିବାର ତାଙ୍କର ଆଶା ରହିଲା ନାହିଁ। ସେ ପୁରୀରେ ରହିବା ପାଇଁ ଚିନ୍ତା କଲେ। ଏ ଖବର ଗଜପତି ମହାରାଜାଙ୍କ କାନକୁ ଗଲା, ଜଣେ ଯଜମାନ ସୁଦୂର ଉତ୍ତରପ୍ରଦେଶରୁ ଚାଲି ଚାଲି ବହୁ କଷ୍ଟ ସମ୍ଭାଳି ଆସି ଏବଂ ତାଙ୍କ ମହାପ୍ରଭୁ ଦର୍ଶନ ଦେବାରେ ସାହାଯ୍ୟ କରିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ବିଚାର କରି ସତ୍ୟାସତ୍ୟ ବୁଝିଲେ। ସେତେବେଳେ ସେ ନୀଳାମ୍ବର ଦାସଙ୍କୁ ଏଇ ଶ୍ରୀକ୍ଷେତ୍ର ରହିବା ପାଇଁ କିଛି ଜାଗା, ଘର ଖଣ୍ଡିଏ, ଚାଳ ଘର ଖଣ୍ଡିଏ ତିଆରି କରି ତାଙ୍କୁ ଏଠି ଦେଲେ। ତେଣୁ ନୀଳାମ୍ବର ଦାସ ସେଠି ରହିଲେ, ମହାପ୍ରଭୁଙ୍କ ଗୁଣ କୀର୍ତ୍ତନ କଲେ। ମହାପ୍ରଭୁ ଧୀରେ ଧୀରେ ସେ ବିଭିନ୍ନ ଶିଷ୍ୟମାନଙ୍କୁ ସେଟା ଗ୍ରହଣ କରି ଲୋକମାନଙ୍କୁ ମହାପ୍ରଭୁଙ୍କ ସମ୍ବନ୍ଧରେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କଲେ। ସେଇଠୁ ସିଏ ନୀଳାମ୍ବର ଦାସରୁ ବିପ୍ର ନୀଳାମ୍ବର ଦାସ ହେଇଗଲେ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କର ସେ ଚକା ଆଖି କେମିତି ଜଣେ ଭକ୍ତକୁ ସୁଦୂର ଉତ୍ତରପ୍ରଦେଶରୁ ଟାଣିଥିଲା, ଖାଲି ଟାଣି ନଥିଲା, ବାଟ କଢ଼େଇକି ପହଞ୍ଚେଇଥିଲା, ଶତ୍ରୁ କବଳରୁ ରକ୍ଷା କରିଥିଲା, ସାପ କବଳରୁ ରକ୍ଷା କରିଥିଲା, ଦସ୍ୟୁଙ୍କ କବଳରୁ ରକ୍ଷା କରିଥିଲା। ଇଏ ହେଉଛନ୍ତି ସେଇ ନୀଳାମ୍ବର ଦାସ।
ଧୀବରଙ୍କର ମଧ୍ୟ ସମ୍ପୂର୍ଣ୍ଣ ମନୋଭାବ ପରିବର୍ତ୍ତନ ହେଇଗଲା ମହାପ୍ରଭୁଙ୍କ ସନ୍ଦର୍ଶନ କରି। ଅପିଚେତ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ, ଯାହା ଭଗବତ ଗୀତାରେ ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେ ଯେତେ ବଡ଼ ଦୁରାଚାରୀ, ପାପାଚାରୀ, ଅନାଚାରୀ ହେଇଥାଉ, ଯଦି ଅନନ୍ୟ ଭାବରେ କେବଳ ଆଉ କେବଳ ମୋର ଶ୍ରୀ ଚରଣ କମଳ ମକରନ୍ଦକୁ ଆଶ୍ରା କରିବ ଆଉ କେବଳ ମୋତେ ସ୍ମରଣ କରିବ, ସେ ନିଶ୍ଚିତ ଭାବରେ ମୋର ଭକ୍ତ ହେଇଯିବ। ସାଧୁରେବ ସମନ୍ତବ୍ୟ, ତାକୁ ସମସ୍ତେ ସାଧୁ ବୋଲିକିରି ସ୍ୱୀକାର କରିବେ। ଆରେ ଯାହାଙ୍କର ସ୍ମରଣ ହେଇଗଲେ ଜୀବ ସାଧୁତ୍ୱ ପ୍ରାପ୍ତି ହେଇଯାଏ, ଜୀବ ବୈଷ୍ଣବ ହେଇଯାଏ। ଯାହାଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଥିବ, ଭାବିଲେ ସେ ଧୀବର ଅବସ୍ଥା କ'ଣ ହେବ? ଧୀବର ମନରେ କୌଣସି ପ୍ରକାରର ଲୋଭ ଏବଂ ପାପାଚାର କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଇଗଲା। ଆଉ ସେଇଠି ସେ ଡଙ୍ଗା ଆଣି ଲଗେଇଲା ଏବଂ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା। ନୀଳାମ୍ବର ଦାସ ନିଜେ ଶ୍ରୀଚରଣ କମଳ ଲୋଟିଗଲେ, କହିଲେ ପ୍ରଭୁ, ଯଦି ଧୀବର ଲୀଳା ମୋ ସହିତ ନ ହେଇଥାନ୍ତା, ଯଦି ଆପଣ ଇଏ ନିମିତ୍ତ କରି ଇଏ ମଲ୍ହାରକୁ, ଇଏ ତରାଇକୁ ନ ପଠେଇଥାନ୍ତେ ନା, ମୁଁ କସ୍ମିନ କାଳରେ ଆଜି ଆପଣଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରିପାରିନଥାନ୍ତି। ଆପଣଙ୍କ ଲୀଳାକୁ ବୁଝିବାର କ୍ଷମତା ପୃଥିବୀରେ କାହା ପାଖରେ ନାହିଁ। ଆପଣ ଶବରୀର ଅଇଁଠା ଖାଇଛନ୍ତି ଆଉ ବ୍ରାହ୍ମଣ ଭୃଗୁପଦ ଲାଞ୍ଛନ ତାର ଗୋଇଠାକୁ ସହ୍ୟ କରିଛନ୍ତି ନାଥ। ତେଣୁ ଯାହାଙ୍କର ଦର୍ଶନ କରିବା ପାଇଁ, ଯାହାଙ୍କ ଲୀଳାକୁ ବୋଧଗମ୍ୟ ହେବା ପାଇଁ ବ୍ରହ୍ମା ରୁଦ୍ର ଇନ୍ଦ୍ର ସମର୍ଥ ନୁହେଁ, ଭକ୍ତ ତାଙ୍କ ପାଖରେ ଭକ୍ତ ବାତ୍ସଲ୍ୟ ଗୁଣ ହେତୁ ମହାପ୍ରଭୁଙ୍କର ତାଙ୍କର ନିକଟତମ ହେଇପାରେ। ସେ ପରମ ଭକ୍ତ ବତ୍ସଳ ମହାପ୍ରଭୁ ଜଗନ୍ନାଥ ଆଉ ତାଙ୍କ ପରମ ପ୍ରାଣପ୍ରିୟ ଭକ୍ତ ନୀଳାମ୍ବର ଦାସଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ଅଧ୍ୟାୟ ଆନନ୍ଦ ପ୍ରଦାନ କରିଥିବ। କେମିତି ଲାଗିଲା ମତାମତର ଅପେକ୍ଷାରେ ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଦିନେ ହତଭାଗିନୀ ଥିଲି। ମୋ ଘର ସଂସାର ଭିତରେ ଯେଉଁଦିନ ଡୁବି ଯାଇଥିଲା ମୋ ଡଙ୍ଗାଟା, ସେଦିନ ମୁଁ ଜଗନ୍ନାଥଙ୍କୁ କହିଥିଲି, ଜଗନ୍ନାଥରେ ତତେ ମୁଁ କିଛି ମାଗିବିନି, ମୋର ଏଇ ସଂସାର ପତିଟିକୁ ତୁ ଚଳା, 25 ବର୍ଷ ମୋ ଛୁଆ ମଣିଷ ହେଇଗଲେ ମୁଁ ତତେ ଆଉ କିଛି ମାଗିବିନି। କିନ୍ତୁ ସେଦିନ ଜଗନ୍ନାଥ କି ବେଳରେ ଶୁଣିଥିଲେ କେଜାଣି, ମୁଁ ତାପରେ ତାଙ୍କୁ ଆଉ ସାହସ କରି କିଛି ମାଗି ପାରୁନଥିଲି 25 ବର୍ଷ କାଳ। କିନ୍ତୁ ମୋର ଘର ଖଣ୍ଡେ ନିହାତି ଦରକାର ଥିଲା। ପୁଅ ମଣିଷ ହେଇଗଲା, ଘର ଖଣ୍ଡେ ଦରକାର ଥିଲା, କିନ୍ତୁ ଘର ଖଣ୍ଡେ ଜଗନ୍ନାଥଙ୍କୁ ମାଗି ପାରୁନଥିଲି। ଯାଉଥିଲି ଏଠି ସେଠି ଏ ବାବାକୁ, ସାଇବାବାକୁ, ଆକୁ ତାକୁ ଯାଇକି ମାଗୁଥିଲି। କିନ୍ତୁ ଯାହା ହଉ, ଜୀବନର ଏଇ ଯେଉଁ ଇଏରେ ମୁଁ ଆଜି ଚାରିଧାମ ଦର୍ଶନ କରିକି ଫେରିଛି, ବଦ୍ରି ବିଶାଲଙ୍କୁ ଦର୍ଶନ କରିକି ଆସିଛି। ଆଜି ଏ ବର୍ଷାକୁ ନ ମାନିକି ମୁଁ ଜଗନ୍ନାଥ ଦର୍ଶନ ନ କଲେ କେଉଁଠି କିଛି କାହାକୁ ଟିକେ ପ୍ରସାଦ ଟିକେ ଯାଇକି ଦେଇପାରୁନି। ଏମିତି ଭିତରେ ମୋ ସ୍ୱାମୀଙ୍କର ଯେଉଁ ଦେହ ଖରାପ ହେଇଥିଲା, ମୁଁ ସେତେବେଳେ ମାନସିକ କରିଦେଇଥିଲି ଆଉ କିଛି ମାଗିବିନି। 25 ବର୍ଷ ହେଇଗଲା, ମୋ ସ୍ୱାମୀ ସୁସ୍ଥ ଥିଲେ, ମୋ ପୁଅ ମଣିଷ ହେଇଗଲା, କିନ୍ତୁ ଘର ଖଣ୍ଡେ ପାଇଲିନି। କାହିଁକି ଆଣି ପାଗଳ ହେଇଗଲି ଘର ପାଇଁ। ମୁଁ ମହାପ୍ରସାଦ ଟିକେ ଜୟ ଜଗନ୍ନାଥ କରିକି ଦେଇଦେଲି, ଆଉ ତାପରେ ମୋ ଘର ନିର୍ବିଘ୍ନରେ ଚାଲିଛି।